କ'ଣ ଆପଣଙ୍କ ପାଖରେ ସେଇ ଗୁଣ ଅଛି? ତାଙ୍କ ପରି ଆପଣଙ୍କ ପାଖରେ ସେଇ ଚିନ୍ତାଧାରା ଅଛି? କ'ଣ ସେହିପରି ଭାବନା ଅଛି? ଯଦି ଥାଏ ତେବେ ବହୁତ ଭଲ। ଯଦି ନଥାଏ, ଆପଣ ସଠିକ୍ ଭିଡ଼ିଓଟି ଦେଖୁଛନ୍ତି। I Hope ଇଏ ଭିଡ଼ିଓ ଆପଣଙ୍କୁ ସଫଳ ଧନୀ ବ୍ୟକ୍ତି ବନେଇବାରେ ଏକ ମହତ୍ କାର୍ଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ସଫଳ ଧନୀ ବ୍ୟକ୍ତି ହେବା ପାଇଁ ଯେତିକି ଗୋଟାଏ ମଣିଷର ଚିନ୍ତାଧାରା, ଯେତିକି ଭାବନା, ସଚୋଟପଣିଆ ଦରକାର, ଡିସିପ୍ଲିନ୍ ଦରକାର, ସେଇଗୁଡ଼ିକ ଆପଣଙ୍କ ପାଖରେ ଅଛି କି ନାହିଁ, ଏ ଭିଡ଼ିଓ ଦେଖିଲେ ଆପଣ ନିଜେ ନିଜକୁ ରେକ୍ଟିଫାଇ କରିପାରିବେ। ଆଜି ମୁଁ ଆପଣଙ୍କୁ ସିର୍ଫ ପାଞ୍ଚଟି ବହୁତ ଭଲ ଭଲ ରିଜନେବୁଲ ପଏଣ୍ଟ କହିବି। ସେଇ ପାଞ୍ଚଟି ପଏଣ୍ଟ ଆପଣଙ୍କୁ ରେକ୍ଟିଫାଇ କରିବ କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସଫଳ ଧନୀ ବ୍ୟକ୍ତି ହେବେ କି ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଦୋସ୍ତ, ମୁଁ ରାଜୀବ ମଲ୍ଲିକ, ମୋଟିଭେସନାଲ ସ୍ପିକର ଏବଂ ୱେଲ୍ଦି ଇନଫର୍ମେଟର। ମୁଁ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଭିଡ଼ିଓ ଆପଣଙ୍କୁ ନିହାତି ଧନୀ ହେବାର ରାସ୍ତାକୁ ଆପଣାଇବା ପାଇଁ ଆପଣଙ୍କୁ ସେହି ରାସ୍ତା ଦେଖାଇଦେବ, ଯେଉଁ ପଥରେ ଆପଣ ଗାମୀ ହେବେ, ଭବିଷ୍ୟତରେ ଗୋଟିଏ ସଫଳ ବ୍ୟକ୍ତି ହେଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ସିଚୁଏସନରେ ସାଧାରଣତଃ ଲୋକମାନେ ତିନି କାଟାଗୋରୀର ଦେଖାଯାଆନ୍ତି। ସେଇ ତିନି କାଟାଗୋରୀ ଭିତରେ ରହୁଛନ୍ତି, ଜଣେ ସଫଳ ହେବାକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ। ଜଣେ ସଫଳ ହେବାକୁ ସ୍ୱପ୍ନ ଦେଖେ, ମନେ ମନେ ବହୁତ ଚିନ୍ତା କରେ, ଫାଷ୍ଟ କାଟାଗୋରୀ। ଏବଂ ସେକେଣ୍ଡ କାଟାଗୋରୀର ଲୋକ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଅନେକ ସ୍ୱପ୍ନ ଦେଖେ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ, ନିଜ ମନ ଭିତରେ ଚିନ୍ତା କରେ ଏବଂ ତାକୁ ସଠିକ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ସେ ନିଜର କାର୍ଯ୍ୟ ବା ପ୍ରୋସେସ୍ ଆରମ୍ଭ କରିଦିଏ। ଆଉ ଥାର୍ଡ ବ୍ୟକ୍ତି ହେଉଛନ୍ତି ଏକଦମ ନିଆରା। ତାଙ୍କର ନା କୌଣସି ସ୍ୱପ୍ନ ଥାଏ, ନା କୌଣସି ଚିନ୍ତାଧାରା ଥାଏ, ନା କୌଣସି ଭବିଷ୍ୟତକୁ ନେଇକି ସେ କୌଣସି ପ୍ରକାର କୌଣସି ଚିନ୍ତାଧାରା ନଥାଏ। ସେ କେବଳ ବର୍ତ୍ତମାନରେ ହିଁ ଜିଇଥାନ୍ତି। ବର୍ତ୍ତମାନ ସେ ଯେପରି ଅଛନ୍ତି, ସେଇଥିରେ ଖୁସି। ସେମାନେ କେବେ ବି ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ନାହିଁ। ଭବିଷ୍ୟତରେ ସେହିପରି ବ୍ୟକ୍ତି ବହୁତ ପସ୍ତେଇଥାନ୍ତି। I Hope ଆପଣ ସେହିପରି ବ୍ୟକ୍ତି ନୁହନ୍ତି ବୋଲି ମୋର ଆଶା ଓ ବିଶ୍ୱାସ। କାହିଁକି ନା ଆପଣ ଯଦି ସେହିପରି ବ୍ୟକ୍ତି ହେଇଥାନ୍ତେ, ତେବେ ଆଜି ଏ ଭିଡ଼ିଓ ଦେଖୁନଥାନ୍ତେ। ଆପଣ ନିଶ୍ଚୟ ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତି ବା ସଫଳ ଧନୀ ବ୍ୟକ୍ତି ହେବାର ଆଶା ଓ ଆକାଂକ୍ଷା ନେଇକି ଆଜିର ଏ ଭିଡ଼ିଓ ଦେଖୁଛନ୍ତି। ଭଗବାନ କରନ୍ତୁ ଆପଣ ପରବର୍ତ୍ତୀ 5 ବର୍ଷ ପରେ ବା 10 ବର୍ଷ ପରେ ଗୋଟିଏ ସଫଳ ଧନୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ ହୁଅନ୍ତୁ ଆପଣଙ୍କ ସହର ଏବଂ ଜିଲ୍ଲାରେ, ମୋର ଏଇ କାମନା ଭଗବାନଙ୍କ ପାଖରେ। ଫ୍ରେଣ୍ଡସ୍, ସେଇ ଫାଇଭ ରିଜନେବୁଲ ପଏଣ୍ଟକୁ ଆପଣଙ୍କୁ ଗୋଟି ଗୋଟି କରି କହି ରଖୁଛି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଧନୀ ବ୍ୟକ୍ତି ହେବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି, ହେଲେ ସେହି ବ୍ୟକ୍ତି ଧନୀ ହେଇଥାଏ ଯେଉଁଗୁଡ଼ାକ ଚିନ୍ତାଧାରା ସାଧାରଣ ଲୋକଙ୍କ ଠାରୁ ଅଲଗା ହୋଇଥାଏ। ତ ସେହି ଚିନ୍ତାଧାରା ଆପଣଙ୍କର ଅଛି କି ନାହିଁ, ଆଜି ନିଜକୁ ନିଜେ ହିଁ ପରୀକ୍ଷି ନିଅନ୍ତୁ। ତ ସାଧାରଣତଃ ଧନୀ ବ୍ୟକ୍ତି 100% ଯଦି ଆମେ ଲୋକକୁ କାଉଣ୍ଟ କରିବା, 10% ଲୋକ ଅମୀର ଇନସାନ ହେଇଥାନ୍ତି ଏବଂ 90% ଲୋକ ଗରିବ। ଗରିବ ଲୋକମାନଙ୍କର ଚିନ୍ତାଧାରା ନିଆରା। ସେ କେବେ ବି ଭିଡ଼ରୁ ବାହାରିବାକୁ ଭଲ ପାଆନ୍ତିନି, କୌଣସି ପ୍ରକାର ରିସ୍କ ନେବାକୁ ଭଲ ପାଆନ୍ତି ନାହିଁ କି କୌଣସି ପ୍ରକାର ଅସୁବିଧା ତାଙ୍କୁ ଭଲ ଲାଗେନି। କିନ୍ତୁ ଧନୀ ବ୍ୟକ୍ତି ସବୁବେଳେ ନୂଆ ନୂଆ ଚିନ୍ତା କରିଥାନ୍ତି, ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଟେକ୍ନିକ୍ ଆପଣେଇଥାନ୍ତି, ରିସ୍କ ନେଇଥାନ୍ତି ଏବଂ ଯେକୌଣସି ଏକ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଥାନ୍ତି, ତାକୁ ପ୍ରୁଭ୍ କରିବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଦିନେ ନା ଦିନେ ସେଇ ପ୍ରୋଜେକ୍ଟ ବା ତାଙ୍କର ସ୍ୱପ୍ନ ସତ ହୋଇଥାଏ ଏବଂ ସେମାନେ ରାତାରାତି ଅମୀର ଇନସାନ ହେଇଯାଆନ୍ତି। ସେଇ ରାତାରାତି ଅମୀର ଇନସାନ ହେବା ପାଇଁ ସେମାନଙ୍କୁ ଗ୍ରାସ ରୁଟ୍ରୁ ବହୁତ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ସେହିପରି ଧୈର୍ଯ୍ୟ ଏବଂ ସାହସ ଅଛି, ତେବେ ନିଶ୍ଚୟ ଆପଣ ଭବିଷ୍ୟତରେ ଜଣେ ସଫଳ ଧନୀ ବ୍ୟକ୍ତି ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଫାଇଭ ରିଜନେବୁଲ ପଏଣ୍ଟ ଭିତରୁ ପ୍ରଥମ ରିଜନ ହେଉଛି କି ଆପଣ କ'ଣ ଭବିଷ୍ୟତରେ ଧନୀ ହେବା ପାଇଁ ଚାହୁଁଥିଲେ କେତେ ବଡ଼ ଗୋଲ୍, ଫାଇନାନ୍ସିଆଲ ଗୋଲ୍ ଟାର୍ଗେଟ କରିଛନ୍ତି, ସେଇଟା ହେଉଛି ବଡ଼ ମୂଳ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆପଣ ସ୍ମଲ୍ ଫାଇନାନ୍ସିଆଲ ଗୋଲକୁ ସେଟ୍ କରନ୍ତି, ତେବେ ଆପଣ ସେହି ସୀମିତ ପଇସା ଭିତରେ ବା ଟଙ୍କା ଭିତରେ ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କର ଚିନ୍ତାଧାରାକୁ ସୀମିତ ରଖିଦେବେ। ଯଦି ଧନୀ ହେବାର ଅଛି, ତେବେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଅନଲିମିଟେଡ ମନି ପାଇଁ ସ୍ୱପ୍ନ ଦେଖନ୍ତୁ। ଆପଣ ଏଇ କଥା ବି ଜାଣିଥିବେ, ଆମର ଇଣ୍ଡିଆର ରିଚେଷ୍ଟ ପର୍ସନଙ୍କ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ସେମାନେ 24 ପିଢ଼ି ପର୍ଯ୍ୟନ୍ତ ବସି ଖାଇଲେ ବି ସରିବ ନାହିଁ। ତଥାପି ସେମାନେ କେମିତି ନ୍ୟୁ ଇନକମ୍ ଜେନେରେଟ୍ କରିବେ, ସେଥିପ୍ରତି ତାଙ୍କର ସଦାସର୍ବଦା ଆପ୍ରାଣ ଉଦ୍ୟମ କରିଥାନ୍ତି। ଆପଣ ବି ସେହିପରି କରନ୍ତୁ। କେବେ ସ୍ମଲ୍ ଫାଇନାନ୍ସିଆଲ ଗୋଲ୍ ସେଟ୍ କରନ୍ତୁ ନାହିଁ। ଆପଣ ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ। ଯଦି ସ୍ୱପ୍ନ ଦେଖୁଛନ୍ତି, ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ସେହି ସ୍ୱପ୍ନକୁ ସତ କରିବା ପାଇଁ 100% କର୍ମ, ସତ୍କର୍ମ ଓ ସଠିକ ଅକ୍ଳାନ୍ତ କଠିନ ପରିଶ୍ରମ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସଫଳ ଧନୀ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଯଦି ଆପଣଙ୍କର ସେତିକି କଠିନ ପରିଶ୍ରମ କରିବାର ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ କି ଡିସିପ୍ଲିନ ନାହିଁ, ତେବେ ଆପଣ ଭବିଷ୍ୟତରେ କେବେ ବି ଏକ ସଫଳ ଧନୀ ବ୍ୟକ୍ତି ହେଇପାରିବେ ନାହିଁ। ଏହା ମୋର ଗ୍ୟାରେଣ୍ଟି। ସେକେଣ୍ଡ ରିଜନେବୁଲ ପଏଣ୍ଟ ହେଉଛି, success of others makes you jealous. ମାନେ ଆପଣଙ୍କ ପଡ଼ୋଶୀ ବା ଆପଣଙ୍କ ଗାଁରେ ଯଦି କିଏ ଜଣେ ସଫଳ ଧନୀ ବ୍ୟକ୍ତି ଥାଏ, ଆପଣ ଯଦି ତାଙ୍କ ପ୍ରତି ଜେଲସ୍ ହେଉଛନ୍ତି ଏବଂ ତାଙ୍କ ସଫଳତାରେ ଆପଣଙ୍କ ଦେହରେ ଯାଉନି, ଜେଲସ୍ ହେଉଛନ୍ତି, ତେବେ ଏଇଟା ଗୋଟେ ବହୁତ ବଡ଼ କାରଣ ଯେ ଆପଣଙ୍କର ରାସ୍ତାରେ ଏଇ ଜେଲସଟା ଗୋଟାଏ ବହୁତ ବଡ଼ କଣ୍ଟା ହେଇକି ଛିଡ଼ା ହେବ। କାରଣ ଆପଣ ନିଜକୁ ନିଜେ ମହାନ ବୋଲି ଭାବୁଛନ୍ତି। ଆପଣଙ୍କ ସେହି ଚିନ୍ତାଧାରା ରହୁନି କି ସେ କିପରି କୋଉ ପଥ ଅନୁସରଣ କରିକି ଏବଂ କୋଉପରି ସେ ପରିଶ୍ରମ କରିକି ନିଜକୁ ନିଜେ ସଫଳ ହୋଇଛନ୍ତି, ସେଇଟାକୁ ଆପଣ ଫଲୋ କରିବାର ଅଛି ଏବଂ ତାଙ୍କଠାରୁ ଅନୁପ୍ରାଣିତ ହେବା ଦରକାର। ଏବଂ ସେ ଯଦି ସଫଳ ହେଇଛନ୍ତି, ଆପଣ ଖୁସି ହୁଅନ୍ତୁ। ଆପଣ ତାଙ୍କ ସଫଳତାରେ ଖୁସି ହେଲେ ଏ କଥାଟି ଯେତେବେଳେ ତାଙ୍କ ପାଖରେ ପହଞ୍ଚନ୍ତି, ସେମାନେ ବି ବହୁତ ଖୁସି ହେବେ ଏବଂ ଆପଣମାନଙ୍କ ପାଇଁ ବା ଆପଣଙ୍କ ପାଇଁ ଯେକୌଣସି ସଫଳତାର ଏକ ରାସ୍ତା ତିଆରି କରିଦେବେ ବୋଲି ମୋର ଆଶା। ଆପଣଙ୍କର ପଡ଼ୋଶୀ ଯଦି ସଫଳତା ଅର୍ଜନ କରନ୍ତି, କେବେ ବି ଜେଲସ୍ ହୁଅନ୍ତୁ ନାହିଁ। ଆପଣ ତାଙ୍କ ସଫଳତାରେ ଖୁସି ହେବା ନିହାତି ଦରକାର। ଥାର୍ଡ ରିଜନ ଇଏ ହେଉଛି କି ଆପଣ କୋଉ ସର୍କମଫରେନ୍ସରେ ରହୁଛନ୍ତି, ଆପଣ କୋଉଠି କୋଉ ଏରିଆରେ ରହୁଛନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଯୋଉ ସରାଉଣ୍ଡିଂରେ ରହୁଛନ୍ତି, ଆପଣ ଯୋଉ ଏନଭାରମେଣ୍ଟାଲରେ ରହୁଛନ୍ତି, ସେ ପରିପାର୍ଶ୍ୱର ପରିସ୍ଥିତି କେମିତି ଏବଂ ଆପଣ ଯୋଉଠି ରହୁଛନ୍ତି ସେଇଠିକାର ଲୋକମାନେ ବହୁତ ବଡ଼ ଇଫେକ୍ଟ ପକାଇଥାଏ ଆପଣଙ୍କ ଜୀବନରେ। ଯଦି କଥାରେ ଅଛି, ଯଦି ଜଣେ ସାଧୁ ଚୋରଙ୍କ ସହିତ ରୁହେ, ସେ ଦିନେ ନା ଦିନେ ସାଧୁପଣ ଛାଡ଼ିକି ଚୋର ହେଇଯାଇଥାଏ। ଆଉ ଯଦି ଜଣେ ଚୋର ସାଧୁମାନଙ୍କ ସହିତ ରହିଥାଏ, ସେ ତାର ଚୋର ପ୍ରକୃତିକୁ ଛାଡ଼ିକି ସେ ଜଣେ ସାଧୁ ପାଲଟିଯାଏ। ତ ସେହିପରି ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ସହିତ ମିଳିମିଶି ରହୁଛନ୍ତି, ଓକେ, ବଟ୍ ତାଙ୍କର ନେଚର, ତାଙ୍କର କାମ କରିବାର ଶୈଳୀ ଏବଂ ତାଙ୍କର ଚିନ୍ତାଧାରାକୁ କେବେ ବି ଆପଣାନ୍ତୁ ନାହିଁ। ମୋ ହିସାବରେ ସେମାନଙ୍କ ସହିତ ରହିବା ହିଁ ଉଚିତ ନୁହଁ, କାରଣ ତାଙ୍କର ଡେଲି ଡେଲି ୱାର୍କ ଆପଣଙ୍କ ଉପରେ ନିହାତି ଭାବରେ ଇଫେକ୍ଟ ପକାଇଥାଏ। ତ ଏଇଟା ବି କୌଣସି କାରଣ ମୋତେ ଆପଣଙ୍କର ସଫଳତା ପଛରେ ଗୋଟାଏ ବାଧକ ହେବାର ନିଜର ମତାମତ। ଆପଣ ଏମିତି ଜାଗାରେ ରୁହନ୍ତୁ ଯୋଉଠିକି ବହୁତ ବଡ଼ ବଡ଼ ଧନୀ ବ୍ୟକ୍ତି ଥିବେ ଏବଂ ସଫଳ ଧନୀ ବ୍ୟକ୍ତି ଥିବେ ଏବଂ ସଫଳ ଲୋକ ଥିବେ। ସେମାନଙ୍କ ସହିତ ରହିଲେ ଆପଣ ସେମାନଙ୍କୁ ଫଲୋ କରିପାରିବେ, ତାଙ୍କର ଜୀବନଶୈଳୀକୁ ଫଲୋ କରିବେ ଏବଂ ସେ କିପରି ନିଜକୁ ନିଜେ ପ୍ରୁଭ୍ କରିବା ପାଇଁ, ନିଜକୁ ନିଜେ ସକ୍ସେସ୍ ହେବା ପାଇଁ ଯେକୌଣସି ପଥକୁ ଅନୁଗମନ କରିଛନ୍ତି, ଆପଣ ସେଇଗୁଡ଼ାକୁ ଫଲୋ କରିଲେ ହୁଏତ ବହୁତ ଖୁବ୍ ଶୀଘ୍ର ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଫୋର୍ଥ ରିଜନେବଲ ପଏଣ୍ଟ ହେଉଛି, money is the root of all evils. ମାନେ କହିବାର କଥା କି ପଇସା ସବୁ ଫସାଦର ଜଡ଼ ବା ପଇସା ଶୈତାନର ଗନ୍ତାଘର ବା ମୂଳ କାରଣ। ଏଇଟା କେତେ ଦୂର ଠିକ୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ପଇସାକୁ ନେଇକି କ'ଣ ଚିନ୍ତାଧାରା କରୁଛନ୍ତି। ଆପଣଙ୍କ ମନରେ ପଇସାକୁ ନେଇ କିପରି ଚିନ୍ତାଧାରା ଅଛି, ଏଇଟା ହିଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ପ୍ରଥମେ ନିଜକୁ ନିଜେ ଭାବନ୍ତୁ କି ଆପଣ କିପରିକା ଲୋକ ବା ଆପଣଙ୍କ ଭିତରେ ଗୋଟାଏ ଭଲ ମଣିଷର ଇନସାନିୟତ ଅଛି ନା ଗୋଟାଏ ଖରାପ ପ୍ରକୃତିର, ରାକ୍ଷସ ପ୍ରକୃତିର ଇନସାନିୟତ ଅଛି। ତ ରାକ୍ଷସ କଥାରେ ଅଛି, ରାକ୍ଷସ ହାତରେ ଯଦି ଗୋଟେ ଶକ୍ତିଶାଳୀ ଅସ୍ତ୍ର ମିଳିଯାଏ, ସେ ପୃଥିବୀକୁ ଧ୍ୱଂସ କରିଦିଏ ଏବଂ ଯଦି ଗୋଟାଏ ସାଧୁ ପାଖରେ ସେହି ଶକ୍ତିଶାଳୀ ଅସ୍ତ୍ର ପହଞ୍ଚିଯାଏ ବା ତାକୁ ମିଳିଯାଏ, ସେ ଦୁନିଆକୁ ଉନ୍ନତ ବା ଦୁନିଆକୁ ରକ୍ଷା କରିଥାଏ। ତେଣୁ ଆପଣ ନିଜେ ବୁଝିପାରୁଥିବେ ଯେ ପଇସାର କୌଣସି ଭୂମିକା ନଥାଏ। ଆପଣ ପଇସାକୁ କିପରି ବିନିଯୋଗ କରୁଛନ୍ତି, ଏଇଟା ହିଁ ହେଉଛି ତାର ମୂଳ କାରଣ। ତେଣୁ ଏଇଟା ହିଁ ଭାବିବା ଠିକ୍ ନୁହଁ ଯେ ପଇସା ହେଉଛି ଶୈତାନର ମୂଳ କାରଣ ବା ପଇସା ହେଉଛି ସବୁ ଫସାଦର ଜଡ଼। ଏଇଟା ଭୁଲ। ତେଣୁ ପଇସାକୁ ବା ଟଙ୍କାକୁ ଆପଣ ସଦୁପଯୋଗ କରନ୍ତୁ, ସଦ୍ ଉପଯୋଗ କରିକି ସଠିକ ବିନିଯୋଗ କରନ୍ତୁ ଏବଂ ସେଇ ପଇସା ଦ୍ୱାରା ଆପଣ ନିଜର ଉନ୍ନତ କରିବା ସହିତ, ଯଦି ଗୋଟେ ଭଲ ମଣିଷ ପାଖରେ ଆମୂଳଚୂଳ ପଇସା ମିଳିଯାଏ ବା ଜଣେ ଅମୀର, ଭଲ ଅମୀର ଇନସାନ, ସେ ନିଜର ଉନ୍ନତି କରିବା ସହିତ ତାର ପାରିପାର୍ଶ୍ୱ ଏବଂ ତାର ରିଲେଟିଭ ଏବଂ ପଡ଼ୋଶୀମାନଙ୍କର ମଧ୍ୟ ଉନ୍ନତି କରିଥାଏ। ତେଣୁ ଏଇଠି ଗୋଟାଏ କଥା ହେଉଛି କି ଆପଣଙ୍କ ପାଖରେ ଏ ଦୁଇଟା ଭିତରୁ କ'ଣ ପ୍ରକାର ମନୋଭାବ ଅଛି, ନିଜେ ଠିକ କରି ଚିନ୍ତା କରିକି ଡିସାଇଡ୍ କରନ୍ତୁ। Last point is the best point ବା ଲାଷ୍ଟ ଇମ୍ପୋର୍ଟାଣ୍ଟ ରିଜନେବଲ ପଏଣ୍ଟ ହେଉଛି, you always focus on protecting what you have. ମାନେ କହିବାର କଥା, ସବୁବେଳେ ନିଜକୁ ନିଜେ ପ୍ରୋଟେକ୍ଟିଭ ହିସାବରେ ଦେଖନ୍ତୁ, ସେଲଫିସ୍ ହିସାବରେ ଦେଖନ୍ତି। ମୋ ପାଖରେ ଯାହା ଅଛି ଆଉ କାହା ପାଖରେ ଅଛି ନା ନାହିଁ, କି ମୋ ପାଖରେ ଯାହା ଅଛି ସେଇଟା କେବେ ଚାଲିଯିବନି କି କେବେ ସରିଯିବନି ତ। ଏଇପରି ଚିନ୍ତାଧାରା ଆପଣଙ୍କୁ ନିଜକୁ ଛୋଟ କରିଦିଏ ଏବଂ କନଜରଭେଟିଭ ଚିନ୍ତାଧାରା ଆସେ, ଯାହାଦ୍ୱାରା କି ଆପଣ ଗୋଟେ ପାୱାରଫୁଲ ରିଚ୍, ପାୱାରଫୁଲ ଥିଙ୍କିଂ ଆଣିବା ପାଇଁ ଦିମାଗକୁ ଚାପି ଦେଇଥାଏ ବା ଜାମ୍ କରିଦେଇଥାଏ, ଯାହାଦ୍ୱାରା କି ଆପଣ ସଠିକ ଡିସିସନ୍ ନେଇପାରିନଥାନ୍ତି। ଯଦି ଆପଣ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ତ ଆପଣ ଭାବିବେ କି ନିଜ ପଇସାରେ ହିଁ ବିଜନେସ୍ କରିବେ, ସେଇଟା କରିବେ ଭଲ। ହେଲେ କେବେ ବି ନିଜ ପଇସାରେ ଆପଣ କେବେ ଗ୍ରୋଥ ଅଧିକ କରିପାରିବେ ନାହିଁ। ଆପଣଙ୍କୁ ଲୋନ୍ ନେବାକୁ ହିଁ ପଡ଼ିବ। ଯଦି ଆପଣ ନିଜକୁ ପ୍ରୋଟେକ୍ଟିଭ ହିସାବରେ ଭାବିବେ କି ନା, ମୁଁ ଲୋନ୍ ନେବି ନାହିଁ, ଲୋନ୍ ନେଲେ ମୋର ଭବିଷ୍ୟତ ନଷ୍ଟ, ଲୋନ୍ ନିଅନ୍ତୁ। ଲୋନ୍ ନେବାର ଦୁଇଟା କାରଣ ଅଛି। ଗୋଟାଏ ହେଲା ବ୍ୟାଡ୍ ଡେବିଟ୍, ଗୋଟାଏ ଗୁଡ୍ ଡେବିଟ୍। ବ୍ୟାଡ୍ ଡେବିଟ୍ ଇଏ କି ଆପଣ ଯଦି ଲୋନ୍ ନେଇକି ଯଦି ଆପଣ ସେଇ ପଇସାକୁ ନେଇକି ସଠିକ ଉପଯୋଗ କରୁନାହାନ୍ତି, ତେବେ ସେଇଟା ହେଉଛି ଗୋଟାଏ ବ୍ୟାଡ୍ ଡେବିଟ୍ ବା ବ୍ୟାଡ୍ ଲୋନ୍, ଖରାପ ଲୋନ୍, ଯାହାକି ଆପଣଙ୍କୁ ଗରିବ କରିଦେବ ଏବଂ ତଳିତଳାନ୍ତ କରିଦେଇଥାଏ। ଆଉ ଗୋଟିଏ ହେଲା ଗୁଡ୍ ଲୋନ୍, ଇଏ କି ଆପଣ ଲୋନ୍ ନେଇକି ସେଇ ପଇସାରୁ ପଇସା ଇନକମ୍ କରୁଛନ୍ତି, କୌଣସି ପ୍ରକାର ବିଜନେସରେ ଲଗାଉଛନ୍ତି କି କୌଣସି ପ୍ରକାର ୱାର୍କସପ୍ କରୁଛନ୍ତି କି କୌଣସି ପ୍ରକାର ଆପଣଙ୍କ ନିଜ ଉପରେ ଇନଭେଷ୍ଟ କରୁଛନ୍ତି, ଲାଇକ୍ କିଛି କୋର୍ସ କରୁଛନ୍ତି, ଷ୍ଟଡି କରୁଛନ୍ତି, ଏନିଥିଙ୍ଗ। ତ ଇଏ ହେଉଛି ଗୁଡ୍ ଲୋନ୍, ଯେଉଁଟା ଦ୍ୱାରା କି ଆପଣ ଲୋନ୍ ନେଇକି ଉନ୍ନତ କରୁଛନ୍ତି ବା ନିଜକୁ ନିଜେ ଉନ୍ନତି କରୁଛନ୍ତି। ଏଇଟା କେବେ ବି ବ୍ୟାଡ୍ ଲୋନ୍ ହିସାବରେ ଗଣାଯିବ ନାହିଁ। ତ ମୋ ହିସାବରେ ଲୋନ୍ ଯେଉଁ ଦୁଇ ପ୍ରକାର ଅଛି, ତା ଭିତରୁ ହିଁ ଆପଣଙ୍କ ଡିସାଇଡ୍ କରିବାକୁ ପଡ଼ିବ କି କିପରି ନିଜ ପଇସାକୁ ବିନିଯୋଗ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଫାଇଭ୍ ରିଜନେବୁଲ୍ ପଏଣ୍ଟ ଥିଲା ଆପଣଙ୍କ ଭିତରେ ସେହିପରି ଭବିଷ୍ୟତରେ ସଫଳତା ହେବା ପାଇଁ ବା ସକ୍ସେସ୍ ପର୍ସନ୍ ହେବା ପାଇଁ ବା ଏକ ଅମୀର ଇନସାନ ହେବା ପାଇଁ ଏଇ ପାଞ୍ଚ ଖୁବିଆ ଅଛି କି ନାହିଁ, ନିଜେ ନିଜକୁ ପରଖି ନିଅନ୍ତୁ। ଯଦି ବି ନାହିଁ, ଏଗୁଡ଼ାକୁ ଆପଣ ନିଜ ଲାଇଫରେ ଆଣିବାକୁ ଚେଷ୍ଟା କରନ୍ତୁ, ତଦ୍ୱାରା କି ଆପଣ 10 ବର୍ଷ ଭିତରେ ନିଶ୍ଚୟ ଏକ ସଫଳ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନିହାତି ଭାବରେ ଆପଣ 5 ବର୍ଷ ପରେ ୟା 10 ବର୍ଷ ପରେ ନିହାତି ଗୋଟିଏ ଅମୀର ଇନସାନ ହେଇପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଯଦି ଆପଣଙ୍କର ଭିଜନ ବଡ଼ ହେଇଥିବ ଏବଂ ଆପଣଙ୍କର ଗୋଲ ସେଟ୍ କନଜରଭେଟିଭ୍ ନ ହେଇକି ବହୁତ ବଡ଼ ଗୋଲ୍ ହେଇଥିବ ଏବଂ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଏବେଠାରୁ ଆପଣ ସଠିକ୍ ପରାମର୍ଶ ନିଅନ୍ତୁ ଏବଂ କଣ୍ଟିନ୍ୟୁଅସଲି ନଲେଜ ଆକ୍ୱାର କରନ୍ତୁ, ତଦ୍ୱାରା କି ଆପଣ ଖୁବ୍ ଶୀଘ୍ର ସେଇ ସକ୍ସେସ୍ ପାଇପାରିବେ। I Hope A video ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏ ଭିଡ଼ିଓ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ୟା ମୋଟିଭେଟ୍ କରିପାରିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିକି ଅନ୍ କରିନିଅନ୍ତୁ, ତାକି ମୁଁ ଏହିପରି କିଛି ବି ଭିଡ଼ିଓ ବନାଇଲେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ହେବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଗୋଟିଏ ୱେଲ୍ଥ ରିଲେଟେଡ୍ ଏବଂ ମୋଟିଭେଟ୍ ରିଲେଟେଡ୍ ଭିଡ଼ିଓ ନେଇକରି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।